ତ hi friends, good afternoon, welcome to my new vlog. ତ ଆମେ ଆସିଛୁ ତୋଷାଳୀ। ତୋଷାଳୀ ଏ ବର୍ଷ ବହୁତ ଲେଟ୍ରେ ପଡ଼ିଛି। ସବୁବେଳେ ତୋଷାଳୀ କ'ଣ ନା ଡିସେମ୍ବର ମାସରେ ପଡ଼େ, ବଟ୍ ଏଇ ବର୍ଷ ଏଇଟା ଆସିଲାଣି ଏପ୍ରିଲ, ଏପ୍ରିଲରେ ପଡ଼ିଛି। ଆଉ ଆଜି ସ୍କୁଲରେ ଜଣଠାରୁ ଶୁଣୁଥିଲି, ଏତେ କିଛି ଖାସ୍ ହେଇନି ଏ ବର୍ଷ। ଆମକୁ ବି ସେମିତି କାହିଁ ଫିଲ୍ ହେଉନି ଯେ କିଛି ଚକମକ ବାଲା ହେଉଛି ବୋଲିକି। ତ ଯିବା, ଦେଖିବା ଭିତରେ କ'ଣ କ'ଣ ଆସି। କହୁଥିଲେ ଲୋକାଲ୍ ବହୁତ ଆସିଛନ୍ତି, କିନ୍ତୁ ବାହାରୁ ଏତେ ଆସିନାହାନ୍ତି, କାହିଁକିନା ତୋଷାଳୀରେ ବାହାରୁ ବହୁତ ଆସନ୍ତି, ମାନେ ଅଲ୍ ଇଣ୍ଡିଆ ଚାରିଆଡ଼େ ଆସନ୍ତି। କିନ୍ତୁ ଏ ବର୍ଷ ସେମିତି କିଛି ନାହିଁ। ଦେଖିଲେ ଜଣାପଡ଼ିବ ଭିତରକୁ ଗଲେ। ତ ଯିବା ଭିତରକୁ। ଆଉ ତୋଷାଳୀକୁ ମୁଁ ସବୁବେଳେ ଅପେକ୍ଷା କରିକି ଥାଏ। ପ୍ରତିବର୍ଷ ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ନିଏ ହିଁ ନିଏ। ଏ ବର୍ଷ କିନ୍ତୁ କିଛି ନେବାର ନାହିଁ। ତ ସେ ଖାଲି ବୁଲିବା, ତାପରେ ଯିବା 1 ନମ୍ବର ମାର୍କେଟ। ଆଉ ତୋଷାଳୀଟା ନା ସବୁଠୁ ଗୋଟେ ବଡ଼ ମେଳା, ମାନେ ଭୁବନେଶ୍ୱରରେ ପିଲାଠୁ ବୁଢ଼ା ସମସ୍ତଙ୍କୁ ପଚାରିବ ତୋଷାଳୀ, ତୋଷାଳୀ ମାନେ ସମସ୍ତଙ୍କୁ ଜଣା। ଭୁବନେଶ୍ୱର କ'ଣ, ଆଖପାଖରୁ ବି ବହୁତ ଆସୁଥିବେ ତୋଷାଳୀ ମେଳା ବୁଲିବା ପାଇଁ। କିନ୍ତୁ ଏ ବର୍ଷ ଏତେ କାହିଁ ମୋତେ ବି ଖାସ୍ ଲାଗୁନି ବାହାରୁ, କାହିଁକିନା ବାହାରୁ ହିଁ ବହୁତ ସୁନ୍ଦର ଦେଖାଯାଏ, ଏତେ ସୁନ୍ଦର ସଜେଇଥାନ୍ତି। ଏ ବର୍ଷ ସେମିତି କିଛି ଖାସ୍ ନାହିଁ। ତ ଦେଖାଯାଉ, ଭିତରକୁ ଯିବା। ଇଏ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ଆସିଲେ ଯିବା। ଜାଣିନଥିବେ। ଆଜି ବହୁତ ବେଶୀ କିଛି ଆସିନି ବୋଲି କହୁଥିଲେ।
ଆଉ ଆସିବେ ନା?
ଆଉ କ'ଣ, ଆଜି ତ ହେଇଗଲା କେତେ, 2 ହେଇଗଲା।
ଆଉ ଏଇ ଡ୍ରେସ୍ ମାନେ କମ୍ ଅଛି ବେଶୀ।
आ जाओ, କମ୍। ଯେମିତି କହିଲି, ସବୁଠୁ ଗୋଟେ ବିଗ୍ ବିଗ୍ ବିଗେଷ୍ଟ ମେଳା ଆପଣ କହିପାରିବେ ଓଡ଼ିଶାର। ଯେମିତି ଆମର କଟକର ବାଲିଯାତ୍ରା, ସେମିତି ଭୁବନେଶ୍ୱର ତୋଷାଳୀ ମେଳା। ସମସ୍ତେ ପୁରା ଅପେକ୍ଷା କରିକି ଥାଆନ୍ତି ତୋଷାଳୀ କେବେ ପଡ଼ିବ। ଆଉ ଭୁବନେଶ୍ୱର ଏମିତି ପ୍ରାୟ ଟାଇମ୍ ଶୀତ ଦିନଟା ଏକ କେଉଁଠି ନା କେଉଁଠି ମେଳା ଲାଗି ହିଁ ଥାଏ। ତ ତା ଭିତରୁ ଏଇଟା ହେଉଛି ସବୁଠୁ ବଡ଼ ମେଳା, ଯେଉଁଟାକି ହେଉଛି ତୋଷାଳୀ ମେଳା। ଆଉ ଏଇଟା ହେଉଛି ହସ୍ତତନ୍ତ୍ର ମେଳା, ମାନେ ସବୁ ହାତ ତିଆରି ଜିନିଷ ହିଁ ସବୁ ବିକ୍ରି ହେବାକୁ ଆସେ ଏଇଠି। ଆଉ ଅଲ୍ ଇଣ୍ଡିଆରୁ ପୁରା ଆସନ୍ତି। କିନ୍ତୁ ଏ ବର୍ଷ ନା ବହୁତ କମ୍, ମାନେ ଷ୍ଟଲ୍ ତ ବହୁତ ସାରା ଅଛି, କିନ୍ତୁ ମୋତେ ଯାହା ଲାଗିଲା ବେଶୀ ଲୋକାଲ୍, ମାନେ ଓଡ଼ିଶା ଭିତରର ହିଁ ବେଶୀ ଆସିଛନ୍ତି। ଆଉ ଯେଉଁ ମାନେ ୟୁପି, ମଣିପୁର ଏଗୁଡ଼ା ଯେଉଁ ଆସନ୍ତି ନା, ଆସାମ, ସିକିମ୍, ଏମାନେ ସବୁ ଆସନ୍ତି, ଏମାନେ କେହି ବି ଆସିନଥିଲେ। ତ ସେଇଆ ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କୁ ମିଳିଯିବ ହାତ ତିଆରି, ସବୁ ହାତ ତିଆରି। ତ ଏଇଠୁ ଜାଡ଼ ଜିନିଷ ଆପଣ ଖୋଜିକି ପାଇପାରିବେ ଏଇ ଭିତରୁ। ଆଉ ବହୁତ ସୁନ୍ଦର ମେଳାଟା। ଆଉ ଖାଇବା ପିଇବାର ବି ଷ୍ଟଲ୍ ଲାଗିଥାଏ। ଦେଖନ୍ତୁ, ଏଇଠି କାର୍ପେଟ୍, ମାନେ ସବୁ ମାନେ ଉଡ୍ ଜିନିଷଠୁ ଆରମ୍ଭ କରିକି କ୍ରାଫ୍ଟ ଜିନିଷ ସବୁ, ଏନିଥିଙ୍ଗ ଆପଣଙ୍କୁ ମିଳିଯିବ, ଘର ସଜା ଜିନିଷ। ଖାଲି ପକେଟରେ ପଇସା ଥିଲେ ହେଲା। ତ ସେୟା ଫ୍ରେଣ୍ଡସ୍, ମୁଁ ତ ପ୍ରତିବର୍ଷ ତୋଷାଳୀରୁ ଗୋଟେ ସମ୍ବଲପୁରୀ ନିହାତି ନିଏ, କିନ୍ତୁ ଏ ବର୍ଷ ଲାଗୁନି ମୁଁ ନେଇପାରିବି ବୋଲିକି, କାହିଁକିନା ଅଲରେଡ଼ି ମୁଁ ବଲାଙ୍ଗୀର ଯାଇଥିଲି, ତ ସେଠୁ ସମ୍ବଲପୁରୀ ମୁଁ ନେଇକି ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମାନେ। ଆଉ ଗୋଟେ ହେଲା ଏଇଠି ରୋଜିସ୍ କିଚେନ୍ର ସେ ଯେଉଁ ମ୍ୟାଡ଼ାମଙ୍କର ତାଙ୍କର ଷ୍ଟଲ୍ ଲାଗିଥିଲା। ତ ତାଙ୍କ ଥ୍ରୁରୁ ହିଁ ମୁଁ ଜାଣିବାକୁ ପାଇଥିଲି ଯେ ତୋଷାଳୀ ଲାଗୁଛି, କାହିଁକିନା ସେ ବହୁତ ଲାଇଭ୍ ଆସନ୍ତି, ତ ମୁଁ ତାଙ୍କର ଲାଇଭ୍ ଗୁଡ଼ାକ ବହୁତ ଦେଖେ। ତ ସେଇଠୁ ମୁଁ ଜାଣିଥିଲି ଯେ ତୋଷାଳୀ ମେଳା ଲାଗୁଛି। ଆଉ ତାଙ୍କ ଷ୍ଟଲ୍କୁ ଯାଇକି ମୁଁ କ୍ଷୀର ପୋଡ଼ପିଠା ବି ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ସେୟା ଫ୍ରେଣ୍ଡସ୍, ଆଉ ଆମେ ମୁଢ଼ି ମାଂସ ବି ଖାଇଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତୋଷାଳୀରେ ମୁଢ଼ି ମାଂସ ଖାଇଥିଲି, ବାରିପଦା ମୁଢ଼ି ମାଂସ ବହୁତ ଟେଷ୍ଟି ଲାଗିଲା। ତ ସେୟା ଦେଖନ୍ତୁ, ଦରଦାମ କିନ୍ତୁ ବହୁତ ଥାଏ। ଆପଣଙ୍କୁ ବାର୍ଗେନିଂ କରିବାର ଆସିବ ଯଦି ଆପଣ କିଣିପାରିବେ, ନହେଲେ ଆପଣ ଠକରେ ପଡ଼ିଯିବେ ଏଠି। ଆଉ ସତ କହିବାକୁ ଗଲେ ନା, ଏଇ ମେଳାରେ ନା ଆପଣ ବାର୍ଗେନିଂ କରିବାଟା ବି ବହୁତ କଷ୍ଟ ହୋଇଯାଏ। ଜିନିଷକୁ ମାନେ ସେମାନେ ଅତି ସହଜରେ ଦେବେ ବି ନାହିଁ, ଯଦି ସେ ବାର୍ଗେନିଂ ଆପଣ କେତେ କରନ୍ତୁ। ଲାଷ୍ଟ ଡେ ବେଳକୁ କୁହନ୍ତି ଯେ ଟିକେ ମାନେ କମ୍ ପଡ଼େ ବୋଲି, କିନ୍ତୁ ମୋତେ ଲାଗୁନି ଯେ ଏତେ ବି ବାର୍ଗେନିଂ ମାନେ କଲେ ସେମାନେ ଦିଅନ୍ତି ବୋଲିକି। ବହୁତ ପରିଶ୍ରମ କରିବାକୁ ପଡ଼େ ବାର୍ଗେନିଂରେ। ତ ସେୟା ଏଇଠି ତ ମୁଁ ଗୋଟେ ସୋଫା କଭର୍ ବି ଦେଖୁଥିଲି, ମୋତେ ବହୁତ ପସନ୍ଦ ଆସିଥିଲା, ତ କିନ୍ତୁ ନେଇକି ଆସିଲିନି। ଦେଖାଯାଉ, ଆହୁରି ତ ତୋଷାଳୀ ଅଛି, 10 ଏପ୍ରିଲରେ ସରିବ। ତ ଦେଖାଯାଉ, ହେବ ଯଦି ନେବା, ଆଉ ଥରେ କେଉଁଦିନ ଯିବା ବୁଲିବା ପାଇଁ, କାହିଁକିନା ତୋଷାଳୀ ଲାଗିଲେ ତ ଆମର ଏମିତିରେ ବି 4-5 ଥର ତ ଆମେ ନିହାତି ଯାଇକି ବୁଲିକି ପଳେଇ ଆସୁ। ତ ସେୟା ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ସାଙ୍ଗମାନେ, ଆଉ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି ନିହାତି କରନ୍ତୁ, ଆଉ ସେୟାର କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଦେଖନ୍ତୁ ଉଡ଼୍ର କେତେ ସୁନ୍ଦର ସୁନ୍ଦର ସବୁ କରିନେଇଛନ୍ତି, ବହୁତ ରେଟ୍, ବହୁତ ରେଟ୍, ମାନେ ଆକାଶ ଛୁଆଁ ରେଟ୍ ଥାଏ। ସେୟା ତ ଦେଖନ୍ତୁ ଆପଣମାନେ।
ଦିଅନ୍ତୁ। ଓକେ, ଠିକ୍ ଅଛି।
ପେମେଣ୍ଟ କରିବାକୁ ପଡ଼ିବ।
ଭିଡ଼ିଓ ପଡ଼ିଯିବ, ରଖୁନୁ।
ଯା ଦଉନ।
ଯେମିତି ହଉଛି ଭିଡ଼ ହଉଛି ପୁରା।
ଭିଡ଼ ଭିଡ଼ ପଡ଼ିଯିବ। ହଁ, ଭିଡ଼ ଭିଡ଼।
ଦିଦି ଦିଥର ବାଲି ପୁରା ନାଣି ଖାଇଲାଣି।
ହଁ।
ପୁରା ଠକୁଛନ୍ତି।
ହୁଁ, ନିଶା, କଣ କରୁଛ?
କୋଟିଂ ହିଁ ବେଶୀ ଲଗେଇଛି, ଆଉ କିଛି ଜିନିଷ ଭଳିଆ ନାହିଁ, କୋଟିଂ ବହୁତ।
ବଡ଼ ଦେଖାଯିବ ବୋଲି।
ହୁଁ।
କଣ ହେଲା? ପକ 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 ଦେଖ, ଏ ଦେଖ, ଏ ଦେଖ, ଉପରେ ରଖ, ସଫା କରିଦିଅ, ସଫା କରି।
ଆଉ ଯାଅ ତୁମେ। ଖୋଲା ତାକୁ। ଆଉ ଯାଅ ଦିଶୁ।